ଭକୁଆ ବନାମା ସେମାନଙ୍କୁ। ଲେକିନ ଆଜ ମଡର୍ନ ଇଣ୍ଡିଆ, କିଛି ନା କିଛି ଆମେ ପଢିଛୁ। ସେ ନୀତି ଆଜକା ଗୁଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏତ୍କି ବେଲେ ଥିଲା, ଆଜକା ହଜାର ହଜାର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକରି ଜୋର ଜବରଦସ୍ତି ଆମରନୁ ଆମର ହକ ଅଧିକାର ଛିନି କରି, ଲୋକକୁ ଭକୁଆ ବନେଇ କରି, ପ୍ରଶାସନ କେ ଧରି କରି ଆମର ସବୁ ହଡ଼ପ କରବା ଲାଗି ଚେଷ୍ଟା କରୁଛନ୍ ସେମାନେ। ଯଦି କମ୍ପାନୀ ଆଇଲା ପହଲାନୁ କ୍ଷମା କରବେ ସମସ୍ତଙ୍କୁ, ଗୋଟେ ଏଇଟା ବାଧା ହେଇପାରେ ମୋର କଥାଟା, ଟିକେ କ୍ଷମା କରବେ। ମୁଇଁ ଗୋଟେ କଥା କହୁଛେ, ଆଜ ଯେନ୍ତା ତିନିଟା ପଞ୍ଚାୟତର ଲୋକ ବସିଛୁ ଏଇଠାନେ, ହେନ୍ତା କମ୍ପାନୀ ଏନଏଲସି କମ୍ପାନୀ ଆଇଲା ବେଲେ ଯଦି ତିନି ପଞ୍ଚାୟତର ଲୋକ ବସିଥିତା ବେଲେ ଆଜ ଦିନ ନି ଆଇଥିତା ସେଟା। ତ ପଛେ ଆଉ ବହୁତ ଜିନିଷ କହିବାର ଅଛି, କହେମା। ତ ବର୍ତ୍ତମାନ ଆମର ଭିତରେ ସାମିଲ ହେବାର ଇଏ ଆଇଛନ୍ ଗୋଟେ ମହାନ ପୁରୁଷ, ଆମର ବିଧାୟକ ମହୋଦୟ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର, ତାଙ୍କୁ କରତାଲି ଦେଇକରି ଜୋରସୋର ସ୍ୱାଗତ କର୍ମା।
ହ୍ୟାଲୋ, ବର୍ତ୍ତମାନ ଆମର ଏମଏଲଏ ଅଛନ୍, ଏଇନା ଆଇଛନ୍ ରେଙ୍ଗାଲି କଣ୍ଟିଜେନ୍ସିର, ସେ କିଛି ଆମକୁ ଉଦ୍ବୋଧନ ଦେବେ ବିସ୍ଥାପିତ ପରିବାର। ହ୍ୟାଲୋ, ଆମର ଖିଣ୍ଡା ପଞ୍ଚାୟତର ଅକ୍ଷୟ କୁମାର ଶତପଥୀ ଆସିକରି ତାଙ୍କର ବିସ୍ଥାପିତ ପରିବାରକୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ଉଦ୍ବୋଧନ ଦେବେ।
ହ୍ୟାଲୋ, ସମସ୍ତଙ୍କୁ ଜୁହାର, ଆଉ ଥରେ ନୂଆଖାଇ ଜୁହାର। ମତେ ତ ସମସ୍ତେ ଜାଣିଥିବ, କିଛି ଲୋକ ନି ବି ଜାଣିଥିବ, ମୁଇଁ ମୋର ପରିଚୟଟା ଦେଇ ଦଉଛେ। ମୁଇଁ ଅକ୍ଷୟ କୁମାର ଶତପଥୀ, ଖିଣ୍ଡା ଗାଁର ହଏ। ମୁଇଁ ସମ୍ୟକ ଧାରଣା ମୁଇଁ ପୂର୍ବରୁ ଦେମି। ମୁଇଁ ଯଦି କହେମି ଏଛେନକା 1957ରୁ 2024 ଆଜି ତାରିଖ ତକ କହେମି, କେନ୍ ଜାଗାରେ ଆମର ଭୁଲ ଅଛେ, କେନ୍ ଜାଗାରେ ପ୍ରଶାସନର ଭୁଲ ଅଛେ, କେନ୍ ଜାଗାରେ କମ୍ପାନୀର ଭୁଲ ଅଛେ, ମୁଇଁ ସବୁ ଗୁଟେ ଗୁଟେ କରି ଦେଖେଇଦେମି, ଆପଣ ନିଜେ ବୁଝି ବି ଯିବେ। ଘଟଣା ହଉଥିଲା 1957ରେ ଯେତେବେଳେ ହୀରାକୁଦ ବନ୍ଧ ବନ୍ଧା ହେଲା, ଲୋକଙ୍କର ଅନିଚ୍ଛା ସତ୍ତ୍ୱେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଲୋକ ସମସ୍ତେ ନିଜର ଘର ଦ୍ୱାର ଜମି ବାଡ଼ି ହରେଇ କରି ଆଜି ପର୍ଯ୍ୟନ୍ତ ସରକାରୀ ଜାଗାରେ ରହୁଛନ୍। ସେ ଘଟଣା ଉପରେ ଯଦି ସେତେବେଳର ସରକାର 1983 ମସିହାରେ ଯଦି ଚାହିଁଥାନ୍ତେ ବେଲେ, ଯେତେବେଳେ 83 ମସିହାରେ ସେଟଲମେଣ୍ଟ ହେଲା, ସମସ୍ତଙ୍କୁ ଘର ବାରି ଜାଗା ଦେଇକରି ଥଇଥାନ କରାଯାଇ ପାରିଥିତା, ସେଥିଲାଗି ନାଇଁ ହେଲା। 2 ନମ୍ବର, 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେତିକିବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଲିଖି ଦିଆଯାଇଥିଲା ଖିଣ୍ଡା ଗାଁ ତରଫରୁ ଯେ ଆମେ ହୀରାକୁଦ ବିସ୍ଥାପିତ, ଆମକୁ ଯେଉଁ ଜାଗା ସରକାରୀ ଜାଗାରେ ଆମେ ରହୁଛୁ ତାର ପଟ୍ଟା ଦିଆଯାଉ। 1993ରୁ 2009 ତକ ସମସ୍ତ ବିଧାୟକ, ଆରଡିସି, ସେତେବେଳେ ତ ଝାରସୁଗୁଡ଼ା ଜିଲ୍ଲା ବି ବୋଧେ ନାଇଁ ଥାଇ, ସମସ୍ତଙ୍କୁ କାଗଜ ଦିଆହେଇଛେ। 2011 ମସିହାରେ ମୁଇଁ ନିଜେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ କାଗଜ ଦେଇଥିଲି ଯେ ଆମର ଦାବି ଏଇଟା ପୁରା କରାଯାଉ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ, ସେତିକି ବେଳେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତୁରନ୍ତ କହିଥିଲେ ୟାଙ୍କର ସମାଧାନ ଇମିଡିଏଟ ସମାଧାନ କରାଯାଉ। କିନ୍ତୁ ସେତିକି ବେଳେ ଏନଏଲସି ନାଇଁ ଥାଇ, ସେତିକି ବେଳେ ଥିଲା ଏମଏନଏଚ ଶକ୍ତି। ଏମଏନଏଚ ଶକ୍ତି ତ ଏବେ ନାଇଁ ନ, ଏମ୍ ପଲେଇଗଲା, ଏଚ୍ ପଲେଇଗଲେ, ରହିଲେ ଖାଲି ଏନ୍। ସେ ଏନ୍ଟା ହଉଛେ ନେଭେଲି ଲିଗ୍ନାଇଟ୍। ତ ମୁଇଁ ଏବେ ତ କହେମା, ବହୁତ କଥା କହେମା, କିନ୍ତୁ ଏବେ ମୋର ଦାବି ଯେନ୍ଟା ଅଛେ, ଆମେ ଯେନ୍ଟା ଲେଖିକିରି ଦେଇଥିଲୁ, ସମସ୍ତେ ଜାଣିଛ କାଣା ଲେଖା ହେଇଛେ?
କେହି ନାଇଁ ଜାନି କି ଏତିକି ବସଲ ସକାଳୁ କେହି ନୁହେଁ ଜାନ କାଣା ଲେଖା ହେଇଛି ବି ଜାଣିଛ ତ? ଏ ଦାବି ପ୍ରତି ସମସ୍ତଙ୍କର ସମର୍ଥନ ଅଛି ତ? ଜୋର ସେ କହ, ସମର୍ଥନ ଅଛି ତ? ଏଇଟା ପୁରା ହେଲା ହିଁ ଉଠମା। ରାଜି? ପୁରା ହେଲା ଉଠମା। ରାଜି? ଧୀରେ ଯାଉଛି, ଆଉ ଜୋର ସେ। ପୁରା ହେଲା ଯାଇ ଉଠମୁ, ପୁରା ହେଲା ଯାଇ ଉଠମୁ। ଧନ୍ୟବାଦ।
ହ୍ୟାଲୋ, ବର୍ତ୍ତମାନ ହ୍ୟାଲୋ, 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 ବର୍ତ୍ତମାନ ସ୍ୱର୍ଗତ ନବ ଦାସଙ୍କ ଝିଅ ସୁଶ୍ରୀ ଦୀପାଲି ଦାସ ମହୋଦୟା ତାଙ୍କର ମନ୍ତବ୍ୟ ରଖିବେ।
ଜୟ ମା ସମଲେଶ୍ୱରୀ। ନମସ୍କାର। ଆଜି NLC India ଲିମିଟେଡର ଜନ ଆନ୍ଦୋଳନ ଓ ଗଣଧାରଣାରେ ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମଲଦା, ପତ୍ରାପାଲି, ରେଙ୍ଗାଲି ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇକେ, ଗୁରୁଜନକେ, ମାଙ୍କୁ ଏବଂ ଇ ଜନ ଆନ୍ଦୋଳନରେ ଯେତେ ବି ଲୋକ ଆଜି ଇନୁ ସମର୍ଥନ ଦେଇଛନ୍, ସମସ୍ତଙ୍କୁ ମୋର ଆଡୁ ବହୁତ ବହୁତ ନମସ୍କାର ଆଉ ଜୁହାର ଜଣାଉଛେ। ଆଜି ମୋର ଇନକେ ଆସବାର ଗୋଟେ କାରଣ ଅଛେ। ସେ କାରଣ ଅଛେ ଯେ ଦୀର୍ଘ 7ରୁ 8 ମାସ ମୁଇଁ ଯେତେବେଳେ ବିଧାୟକ ଥିଲି, ସେ ସମୟର କଥା ମୁଇଁ କହୁଛେ। ପାଖାପାଖି ବର୍ଷେ ହେଇଗଲାନ ମୋର ବିଧାୟକ ହେଇଥିବାର ଆଉ ଇଲେକ୍ସନ ଖତମ ହେବାର 3 ମାସ। ଯେତେ ବର୍ଷରୁ ମୁଇଁ ବିଧାୟକ ଥିଲି, ବର୍ଷେ 1.5 ବରଷ ହେଇଗଲା, ସେ ସମୟରୁ ଆମେ NLC କେ, ଅଦାନୀ କେ, ସ୍ପେଶାଲି ମଲଦା ଆଉ ପତ୍ରାପାଲି ଆଡୁ ତାଙ୍କୁ ଚାକିରି ଲାଗି କହି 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 ଆମେ ହାର ମାନିଗଲୁ। ଆଜି ସମୟ ଆସିଛେ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ମା ମାନେ, ଦାଦା ମାନେ, ଗୁରୁଜନ ମାନେ ନିଜର ଅଧିକାର ଲାଗି ଲଢ଼ବେ। ଇ ଲଢ଼େଇ ନା ମୋର ଆଏ, ନା ଇ ଲଢ଼େଇ ଆହୁରି କାହାର ନୁହେଁ। ଇ ଲଢ଼େଇ ଆପଣ ମାନଙ୍କର ଆଏ, ଇ ଲଢ଼େଇ ଆପଣଙ୍କର ଗାଁର ଅଧିକାରର ଲଢ଼େଇ ଆଏ। ଯେତେବେଳେ ଗୋଟେ କମ୍ପାନୀଟେ ହେସି, ସେ କମ୍ପାନୀ ଯେତେବେଳେ ଗୋଟେ କମ୍ପାନୀଟେ ସୃଷ୍ଟି ହେସି ଗୋଟେ ଏରିଆରେ, ପାଖର ଚାକ ପାଖର ଆମର ଯେନ୍ ଲୋକମାନେ ଥିସନ୍ ପାଖର ଆଖର, ତାଙ୍କର ଗୋଟେ ହିଁ ଦାବି ଥିସି କି ଆମର ଯୁବକ ଭାଇମାନଙ୍କୁ ଚାକିରି ମିଲୁ। ଯେନ୍ ମା ମାନେ ଘରେ ବସିକରି ବ୍ଲାଷ୍ଟିଂ ର ଆବାଜ ଶୁଣୁଛନ୍, ଯେନ୍ ମା ମାନେ ସହୁଛନ୍ ଧୁଇଲ ମାଏଟ ଏବଂ ବ୍ଲାଷ୍ଟିଂ ର ଆବାଜ ଶୁନିକରି ଘରେ ରହୁଛନ୍, ତାଙ୍କର ପରିବାର କେ ଜମି ତ ନଉଛ, ଏତେ ବର୍ଷରୁ ଲୋକ ରହୁଛନ୍, ଜମି ତ ନେଲ ନେଲ, ଯୁବକ ମାନକେ ଚାକିରି ବି ନାଇଁ ଦେଲ। ଏଟା କେନ୍ଥିର ଇନସାଫ ହେ, ଆପଣ ମାନେ ମତେ କହୁନ୍। ଆଜି ଇ ଜନ ଆନ୍ଦୋଳନ କେବଳ ଗୁଟେ ଘରର କି ଗୁଟେ ମା, ଗୁଟେ ଦାଦା ମାନଙ୍କର ଆନ୍ଦୋଳନ ନୁହେଁ। ଇ ଜନ ଆନ୍ଦୋଳନ ପୁରା ନିର୍ବାଚନ ମଣ୍ଡଳୀର ଆନ୍ଦୋଳନ ହେ। ବୀର ସୁରେନ୍ଦ୍ର ସାଏର ମାଟିରେ ଆପଣ ମାନେ କମ୍ପାନୀ କରୁଛ, ଇତାକେ ଆମର ଲୋକ ମାନଙ୍କୁ ଆପଣ ମାନେ କମ ନାଇଁ ଭାବୁନ ବୋଲି ଆଜି ମୁଇଁ କମ୍ପାନୀ କେ ଚେତାବନୀ ଦଉଛେ। ଗୁଟେ ଗରିବ ପରିବାର କାଣା ଚାହେସି? ଗୁଟେ ଗରିବ ପରିବାର କାଣା ଚାହେସି? ଗୁଟେ ଗରିବ ମା କାଣା ଚାହେସି? ଗୁଟେ ଯୁବକ କାଣା ଚାହେସି? ଦୁଇ ପଇସା କମଉ, ଯଦି କମ୍ପାନୀ ହଉଛେ ଜମିର ସହି ରେଟ୍ ମିଲୁ। କିନ୍ତୁ ଇ କମ୍ପାନୀ ଚାକିରି ତ ଦୂରର କଥା, ଆମର ଯୁବକ ମାନଙ୍କୁ ସେମାନେ ଦେଖନ୍ ବି ନାହିଁ। କିନ୍ତୁ ଆଜି ଇ ଆନ୍ଦୋଳନ ତବ ତକ ଚାଲବା ଯେତେବେଳେ ତକ ମଲଦାର ମୋର ଭାଇ ମାନଙ୍କୁ, ପତ୍ରାପାଲିର ଭାଇ ମାନଙ୍କୁ, ଖିଣ୍ଡାର ଭାଇ ମାନଙ୍କୁ, ରେଙ୍ଗାଲି ଝାରସୁଗୁଡ଼ାର ଭାଇ ମାନଙ୍କୁ ଚାକିରିରେ ନାଇଁ ରଖବେ, ସେତେ ଦିନ ତକ ଇ ଆନ୍ଦୋଳନ ଚାଲବା ଆଉ ଶେଷ ନିଶ୍ୱାସ ତକ ଚାଲବା। ଆମେ ତାଙ୍କୁ ଦାବି କରିଥିଲୁ କିଛି ଦିନ ଆଗରୁ HLO ବିଷୟରେ, ଯେନ୍ 90ଟା ଫ୍ୟାମିଲି ରହି ଯାଉଛନ୍, 5-6 ମାସ ହେଲାନ ଖାଲି କଲେକ୍ଟର ଅଫିସ ରୁ କମ୍ପାନୀ, କମ୍ପାନୀ ନୁ କଲେକ୍ଟର ଅଫିସ, ସବ କଲେକ୍ଟର ନୁ ମିଟିଂ, ତାରିଖ ଉପରେ ତାରିଖ ଦଉଛନ୍, ତାରିଖ ଉପରେ ତାରିଖ ଦଉଛନ୍, କିନ୍ତୁ ଆଜି ତକ ଗୁଟେ ଲୋକ କେ ଚାକିରି ନାଇଁ ଦେଇ କି ଗୁଟେ ରେଙ୍ଗାଲି ନୁ ଗୁଟେ କଲ୍ୟାଣ ମଣ୍ଡପ ବି ନାଇଁ ବନେଇ। ଆଜି ମୁଇଁ ଆପଣ ମାନଙ୍କୁ ଖାଲି ଗୁଟେ ଅନୁରୋଧ କରମି, ମୋର ୟୁନିୟନର ଭାଇ ମାନଙ୍କୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣକୁ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର, ଆଜି ଆମେ ଆପଣଙ୍କର ଲାଗି ଠିଆ ହେଇଛୁ, କିନ୍ତୁ କାଲିକେ ଯେତେବେଳେ କମ୍ପାନୀ ମୁଇଁ ଗୋଟେ ଏନୁ ସାଧାରଣ ଉଦାହରଣଟେ ଦେମି, ଆଉ ବହୁତ ଖରାପ ଲାଗୁଛେ ମତେ କହିବାର ଲାଗି ବି। କିଛି ଦିନ ଆଗରୁ ଝାରସୁଗୁଡ଼ାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ରଇତି ଜମିରେ ଏମାନେ ଯାଇକରି ମାଟି ପକେଇଦେଲେ। ଆଉ ଯେତେବେଳେ ପୁଲିସ କେ କମ୍ପ୍ଲେନ କରାଗଲା, ପୁଲିସ ମାନେ ଗରିବ ଲୋକ କେ ଉଠେଇ କରି ଥାନାରେ ବସାଲେ, କିନ୍ତୁ କମ୍ପାନୀ କେ କିଛି ନାଇଁ କଲେ। ତ ମତେ କହୁନ୍, କାଣା ଯେନ୍ ଇ ସରକାର ଯେ ଗରିବର ସରକାର କହୁଛନ୍ ନିଜକୁ, ଯେନ୍ ସରକାର କହୁଛେ କି ଆମେ ଗରିବ ଲାଗି ଠିଆ ହେଇଛୁ, ଗରିବ ଜନସାଧାରଣ ଜମି ଲାଗି ଠିଆ ହେଇଛୁ, କାଣା ଆଜି ଯେତେବେଳେ ଆମେ ଆନ୍ଦୋଳନ କରମୁ, ଇ ପୁଲିସ ବାଲକୁ କାଣା ଅଟକାବେ ଆମକୁ ଛୁଇବାର ଲାଗି? ଆଜି ଗେଟ୍ ବନ୍ଦ କରବ, କାଲ ତମକୁ ପୁଲିସ ଉଠାଇ କରି ନେବା। ଏଇଟା ତାଙ୍କର ନେଚର। କିନ୍ତୁ ମୁଇଁ ଆଜି କହିବାକେ ଚାହୁଁଛେ, ତମେ ଯେତେ ଦଫା ଲଗାବାର ଅଛେ ଲଗ, ଗୁଟେ କେ ଉଠାବ, 100ଟା ଆଉ ଗାଁ ଲୋକ ଇନୁ ଠିଆ ହେଇକରି ଆନ୍ଦୋଳନ କରବେ। ତ ମା ମାନେ, ଭାଇ ମାନେ, ଗୁରୁଜନ ମାନଙ୍କୁ ମୁଇଁ ଅନୁରୋଧ କରମି, ଇ ସରକାର, ଇ ପୁଲିସ ପ୍ରଶାସନର ଯେନ୍ ଦାଦାଗିରି ଚାଲୁଛେ କି ଗରିବ ଉପରେ ଅତ୍ୟାଚାର ହେଲେ ଗରିବ କେ ହିଁ ଥାନାରେ ବସେଇ ଦଉଛନ୍, କମ୍ପାନୀ କେ କିଛି ନାଇଁ କରବାର, କେସ୍ ଗରିବ ଲୋକ ଖାଉଛନ୍। ଆଜି ସେ ଆନ୍ଦୋଳନ ଆମର ଅଧିକାର ଲାଗି ଅଛେ, ଇ ଆନ୍ଦୋଳନ ଆମର ସ୍ୱାଭିମାନ, ଇ ଆନ୍ଦୋଳନ ଆମର ଘରର ନିଜର ଜମିନ, ନିଜର ଯୁବକ ମାନଙ୍କର ଚାକିରି ଲାଗି ଅଛେ, ୟୁନିୟନ ଭାଇ ମାନଙ୍କର ପ୍ରତ୍ୟେକ ଡିମାଣ୍ଡ ଲାଗି ଅଛେ। ଆଉ ମୁଇଁ ଆଜି ଇନୁ ଅନୁରୋଧ କରମି ସମସ୍ତଙ୍କୁ କି ଆପଣ ମାନେ ଇନୁ ଡଟି କରି ରହିବେ। ଯଦି ଏତ୍କି ଲୋକ ଏକା ସାଙ୍ଗେ ହେଲେ ଆଉ ଗୁଟେ ବି ଭାଇ କେ ଯଦି ଇନୁ ହାତ ଲଗାଲେ, ପୁରା ଗାଁ ଉଠି କରି ଆଇବ। ଇଟା ମୁଇଁ ସମସ୍ତଙ୍କୁ ଆଜି ଚେତାବନୀ ଦେଇକରି କହୁଛେ। ମୁଇଁ ଆଶା କରୁଛେ ଯେ ଏନଏଲସି କମ୍ପାନୀ ଆମର ଇ ସାନ ସାନ ଦାବି, କିଛି ବଡ ଦାବି ନାଇଁ ନ, ଏଡ଼େ ବଡ ଫ୍ୟାକ୍ଟ୍ରି କରିଛନ୍, ପାଞ୍ଚ ଲୋକକୁ ଚାକିରିରେ ରଖି ନାଇଁ ପାରନ୍। ତ ନିଶ୍ଚିତ ଭାବରେ ୟୁନିୟନ ଭାଇ ମାନଙ୍କର ଯେନ୍ ଡିମାଣ୍ଡ ଅଛେ ଆନୁଆଲିଟିର, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଯେନ୍ ଡିମାଣ୍ଡ ଅଛେ କି ପତ୍ରାପାଲି ମଲଦାର ରେଟ୍ ହିସାବରେ ଫିକ୍ସ କରବାରଟା, ଯେନ୍ ମଲଦାର ଭାଇ ମାନଙ୍କର ଡିମାଣ୍ଡ ଅଛେ ସିଏସଆର ଆକ୍ଟିଭିଟିଜ ନୁ ନେଇକରି ପ୍ରତ୍ୟେକ ଯୁବକ କେ ଚାକିରି ମିଲବାର, ଏବଂ ପତ୍ରାପାଲିର ଯେନ୍ ଡିମାଣ୍ଡ ଅଛେ, କିଛି ଆମେ ବଡ ଡିମାଣ୍ଡ ନାଇଁ ରଖବାର, ଖାଲି ଚାକିରି ଟିକେ ଦଉନ୍ ଯେ ଘର ଚଲେଇ କରି ପୁଷବାର କେ ଚାହୁଁଛୁ, ଆଉ କିଛି ଆମର ଡିମାଣ୍ଡ ନାଇଁ ନ। ତ ମୁଇଁ ଆଶା କରୁଛେ ଇ ଜନ ଆନ୍ଦୋଳନରେ ପ୍ରଥମ ଥର ଲାଗି ପୁଲିସ ପ୍ରଶାସନ ଆମକୁ ସପୋର୍ଟ କରବା। ଏନ୍ତା ନାଇଁ ହଉ କି ଆମର ଅଧିକାର ଲାଗି ଆମେ ଲଢମୁ ଆଉ ଯଦି ପୁଲିସ କମ୍ପାନୀ ସାଙ୍ଗେ ଠିଆ ହବା ବେଲେ ନମସ୍କାର ଆପଣଙ୍କର ସରକାର, ନମସ୍କାର ଆପଣଙ୍କର ପୁଲିସ ପ୍ରଶାସନ। ଖାଲି ମିଡିଆରେ ଭାଷଣ ମାରିକରି ଜନତାର ନେତା କହିଲେ ଜନତାର ନେତା ନାଇଁ ହୁଅନ୍, ଆସିକରି ଗ୍ରାଉଣ୍ଡରେ ଠିଆ ଉଠ ତାଙ୍କର ଲେଖେ ବେଲେ ଜନତାର ନେତା ହବ। ଖାଲି ଭୁବନେଶ୍ୱରରେ ବଡ ବଡ କଥା ଲାଗଲେ ନାଇଁ ହୁଏ। ମୁଇଁ ମିଡିଆ ବନ୍ଧୁ ମାନଙ୍କୁ ଧନ୍ୟବାଦ ଦେମି ଆଉ ଅନୁରୋଧ କରମି କି ଆଜି ଯେନ୍ ଆନ୍ଦୋଳନ ହେବା, ଟିକି ନିକି କଥା ଟିଭିରେ ଦେଖୁନ୍, ତାକି ଲୋକ ଜାନବେ ଯେନ୍ ଅତ୍ୟାଚାର ଗାଁ ଲୋକ ସହୁଛନ୍, ଯେନ୍ ଅତ୍ୟାଚାର ଇ କମ୍ପାନୀ ବାଲେ ଲୋକଙ୍କର ଉପରେ କରୁଛନ୍, ଆଉ ପୁଲିସ କେନ୍ତା ଆମକୁ ସପୋର୍ଟ କରୁଛେ ନାଇଁ କରୁଛେ। ଆଜି ମିଡିଆ ବନ୍ଧୁ ମାନଙ୍କର ଦାୟିତ୍ୱ ହେ, ସେମାନେ ପୁରା ଓଡ଼ିଶା କେ ଦେଖାବେ କି କମ୍ପାନୀର କଥା ଯେତେବେଳେ ଆଇସି, ପୁଲିସ ଖାଲି ଗାଁ ଲୋକକୁ ଅତ୍ୟାଚାର କରସି, କମ୍ପାନୀ କେ ନାଇଁ କରେ କହିକିନା। ଧନ୍ୟବାଦ।
ଧନ୍ୟବାଦ ପୂର୍ବତନ ବିଧାୟିକା ଦୀପାଳି ଦାସ ମହୋଦୟା। ଆମର ବିସ୍ଥାପିତ କମିଟି ତରଫରୁ ତାକୁ ଯାଇକି ଆପତ୍ତି କରିଥିଲୁ, ତାଙ୍କର ସମୟ ବହୁମୂଲ୍ୟ ସମୟ ଦେଇକରି ଆସିକିରି ସହଯୋଗ କଲେ, ତାଙ୍କର ମନ୍ତବ୍ୟ ରଖିଲେ, ବହୁତ କିଛି ଆଗକେ ସହଯୋଗ କରିବେ। ଆମେ ଆମର ଏକତାଟା ବଜାୟ ରଖୁ, ସେ ବହୁତ କିଛି ଆମକୁ ସହଯୋଗ କରିବେ। ଧନ୍ୟବାଦ ମ୍ୟାଡ଼ାମ। ହ୍ୟାଲୋ, ବର୍ତ୍ତମାନ ଆମର ରେଙ୍ଗାଲି କଣ୍ଟିଜେନ୍ସି ବିଧାୟକ ଶ୍ରୀଯୁକ୍ତ ହରିପାଲ ମହୋଦୟ ଆମକୁ ଆସିକି ଆଇଛନ୍, ଆମର ଗହଣରେ ଅଛନ୍, ସେ କିଛି ତାଙ୍କର ମନ୍ତବ୍ୟ ଦେବେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଜି ଏନ୍ତା ଗୋଟେ ଜାଗାରେ ଛିଡ଼ା ହେବାର୍ କେ ପଡ଼ବା ବୋଲିକିରି ମୁଇଁ ଭାବି ନାଇଁ ଥାଇ, କିନ୍ତୁ ବାଧ୍ୟ ଛିଡ଼ା ହେବାର ପଡ଼ବା। କାଁ କରି ଆପଣମାନେ ଆଜ ବିଧାୟକ କରିକିରି ପଠେଇଛନ୍। ଆପଣଙ୍କର ଲାଗି ବିଧାୟକ ମୁଇଁ କେତେବେଳେ ନିଜକେ ବିଧାୟକ ନାଇଁ ଭାବି, ଆପଣ ଗୋଟେ ଗୋଟେ ବିଧାୟକ ବୋଲିକିରି ମୁଇଁ ଆଜ ବି ଭାବୁଛେ। ମୁଇଁ ନିମିତ୍ତ ମାତ୍ର ଆପଣମାନଙ୍କର ପରିବାରରୁ ଜଣେ। ମୁଇଁ ଆଜି ଗତକାଲି ଏନ୍ଏଲସି ର ଆଜ୍ଞା ମାନେ ଯାଇଥିଲେ ମୋର୍ ନିକେ ସନ୍ଧ୍ୟା ବେଲେ। ମୁଇଁ ତାଙ୍କୁ ପଚରାଲି, 3 ମାସ ନିର୍ବାଚନ ସରିଗଲା, ଆଜ ମନେ ପଡିଲା ବୋଧହୁଏ ସୁଦର୍ଶନ ହରିପାଲ ଗୋଟେ ଗରିବ ଘର ପରିବାର ଗୋଟେ ଡ୍ରେନରୁ ଉଠିକିରି ଆସେ ଯେ ଆପଣ ଖାତିର ନାଇଁ କଲେ, ଆପଣ ଇମିଡିଏଟ ଯାଅ, ମୋର କିଛି ଦରକାର ନାଇଁ ନ କଥା ଲାଗବା। ଫାର୍ଷ୍ଟ ସେମାନଙ୍କୁ ମୁଇଁ ଇ ୱାର୍ଡ ଦେଇଥିଲେ।
ଏନ୍ତା ଅନେକ କମ୍ପାନୀ ଯାଉଛନ୍ ମତେ ଭେଟବାର ଲାଗି, ଗିଫ୍ଟ ବି ଦେବ ବୋଲୁଛନ୍, କିନ୍ତୁ ସାର୍ଟ ପ୍ୟାଣ୍ଟ ସାରେ ପଠେଇଦବ ତମର ମାଲିକକୁ କହିବ କହେছে, କାହିଁକି ସାର୍ଟ ପ୍ୟାଣ୍ଟ ସୌକିଆ ମୁଇଁ। ତାହେଲେ ଗୋଟେ କଥା ଆମେ କହିମି, ଗୋଟେ ଗର୍ବର କଥା ହଉଛେ ଯେ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ, ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା NLC ବାଗିର ଗୋଟେ ଜିନିଷ ଅଛେ। ଏଇଟା ସମସ୍ତଙ୍କ ଲାଗି ଖୁସିର କଥା ହେ, ଆମର ଲାଗି ଗର୍ବର କଥା ହେ ଯେ ଅଛେ ପ୍ରାକୃତିକ ସମ୍ପଦ, ଯେନ୍ଟା କି ଅନ୍ୟ ଜାଗା ମାନଙ୍କୁ ନାଇଁନ, କିନ୍ତୁ ଅଛେ, ତାର ବେନିଫିଟ ଆମେ ନାଇଁ ନେଇ ପାରବା। ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇଯାଇଛେ ଏଇଟାକେ। ଆଉ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ କାଲି ମୁଇଁ ଜାଣିଲି ଯେ ପ୍ରକୃତିରେ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ ଅନ୍ ବୋଲିକରି। 3 ମାସ ତକ ମତେ ନାଇଁ ଭେଟଲେ, କାଲି ଯାଇକରି ଭେଟଲେ। ଏଇଟା ସେ ଲର୍ଡ କ୍ଲାଇଭର ପଲିସି ଥିଲା। ତାହେଲେ ଗୋଟେ ପରିବାର କାଣା ଚାହେସି? ଗୋଟେ ପରିବାର ଚାହେସି ମୋର ଘରେ ଟିକେ ଚୁଲି ଜଲୁ, ଗୋଟେ ଛତ ଟିକେ ହଉ, ପାଏନ୍ ବର୍ଷା, ଖରା ବର୍ଷା ଶୀତରୁ ଟିକେ ରକ୍ଷା ପାଇମି, ଆର୍ ମୋର ପରିବାର କିଏ ଗୋଟେ ନୌକରିଟେ କରୁ, ଆର୍ ମୋର ପରିବାର ଯଦି ରୋଗ ବେମାର ପଡ଼ିଲେ ଭଲ ମେଡିକାଲ ଫ୍ୟାସିଲିଟି କେ ପାଉ, ମୋର ଛୁଆ ଭଲ କରି ପାଠ ପଢୁ। ଏଇଟା ସମସ୍ତଙ୍କର ଇଚ୍ଛା। ସମସ୍ତେ ଏଇଟା ଚାହେସନ୍, ସେ ଗରିବ ହଉ, ଧନୀ ହଉ, କୋଟିପତି ହଉ, ଅରବପତି ହଉ। କିନ୍ତୁ ସେଟା ଆମେ କେତେବେଲେ ଆଶା ରଖସୁଁ? ଯେତେବେଲେ ଆମେ ଅତି ଗରିବ ପରିବାରରୁ ବିଲଙ୍ଗ କରସୁଁ, ଯେ ସପନ ଦେଖସୁଁ ମୋର ଛୁଆ ଭଲ କରି ଟିକେ ପାଠ ପଢତା କେ, ମୋର ଛୁଆ ସରକାରୀ କିଛି ସୁବିଧା ପାତା କେ, ମୋର ଛୁଆ ଆଜି ପାଠ ପଢିଲେ ପାଖେ କେନ୍ସି ଯଦି ସରକାରୀ ନୌକରି ନାଇଁ ହେଲେ ବି ଯଦି କେନ୍ସି କମ୍ପାନୀଟେ ଅଛେ, ସେନେ ମୋର ଛୁଆ ମାନେ ଚାକିରିଟେ ପାତା ଆର୍ ତାର ପରିବାର ଭବିଷ୍ୟତ ଠିକ ରହତା ବୋଲିକରି ଏଇଟା ସମସ୍ତଙ୍କର ଚିନ୍ତା, ଆମର ପରିବାରରୁ ଆରମ୍ଭ କରିକିରି ସବୁ ପରିବାରର ଚିନ୍ତା। ଆଜି ଲାଜ ଲାଗୁଛେ କହବାର୍ ଲାଗି, ଦୁଃଖ ଲାଗୁଛେ ଯେ ମା ମାନେ ଆସିକରି ଏନେ ବସିଛନ୍, ଆମର ମା ମାନଙ୍କୁ ଆନିକରି ଏନେ ବସେଇଛୁ ଆମେ, ସେମାନେ ଆସିକରି ଏନେ ବସିଛନ୍। ମତେ ଖରାପ ଲାଗୁଛେ ଯେ ଆମର ମା ମାନେ ଆସିକରି ଏନେ ବସିଛନ୍, ସେ କମ୍ପାନୀ ବାଲେ ତାଙ୍କର ୱାଇଫ ମାନଙ୍କୁ ଆନିକରି ଏନେ ବସେଇ ପାରବେ କେଁ? ବସେଇ ଦେବେ ତାହେଲେ ଆମେ ମାନିଯିବୁ। ଆମର ମା ମାନଙ୍କୁ ସେମାନେ କେତେ ହୀନ ଦେଖୁଛନ୍, କେତେ ଛୋଟ ଦେଖୁଛନ୍। ବାକି ଆମର କଥା ସରକାର ସନ୍ଦେଶ ନାଇନ କି ସାଲିସ ନାଇଁ ପାରେ। ଭାବୁ ଥିବେ ସୁଦର୍ଶନ ଅତି ଗରିବ ଘରର, କିଛି ଦେଇଦେଲେ ହେଇଯିବା। ସେଟଲ ନାଇଁ ରହେ, ସେଟଲମେଣ୍ଟ ନାଇଁ ହୁଏ। କାଣା ମୁଇଁ ସେଟଲମେଣ୍ଟ କରସି? ମୁଇଁ ଯାଇଛେ ବାସି ପଖାଲ ଖାଇ ଯାଇଛେ, ପିଆଜ ଖାଇ ଯାଇଛେ, ନୁନ ମିର୍ଚା କୁଟିକିରି ମୋର ପେଟ ପୁରେଇ ଯାଇଛେ। ମତେ ଦରକାର ନାଇଁ ନ, ମତେ ଦରକାର ନାଇଁ ନା। ମୁଇଁ ଆପଣମାନଙ୍କର ଘରେ ଯାଇକିରି ବସିକିରି ଖାଇ ପାରମି। ମନ ଜାତି ଭେଦ କିଛି ନାଇଁ। ମୁଇଁ ବ୍ରାହ୍ମଣ ଘରେ ବି ଖାଏସେ, ପଣ୍ଡିଆ ଘରେ ବି ଖାଏସେ। ମନେ ଜାତି ନାଇଁ, ମୋର ଖାଲି ଗୋଟେ ଜାତି ହେ, ମାନବ ଜାତି ହେ। ମୁଇଁ ଆପଣ ମାନେ ଏଟା ଆଜି ଆରମ୍ଭ କରେଇଛନ୍ ମା ମାନେ, ମୁଇଁ ମା ମାନଙ୍କୁ ସାଲ୍ୟୁଟ କରମି। ତାହେଲେ ମୁଇଁ ସେ କମ୍ପାନୀ ବାଲାକୁ ଆଜ କହିମି, ଫାର୍ଷ୍ଟ ଯାହା ଡିମାଣ୍ଡ ରଖିଛନ୍ ସେ ଡିମାଣ୍ଡଟା ମୋର ଡିମାଣ୍ଡ ହେ। ଗୋଟେ ବିଧାନସଭା କେ ଯାଉଥିବାର ଗୋଟେ ବିଧାୟକ କେ ପଠେଇଥିବା ସେ ଟୋଟାଲ ଡିମାଣ୍ଡ ମୋର ଡିମାଣ୍ଡ ହେ। ସେ ଡିମାଣ୍ଡ କେ ମାନେ ଫିଲଅପ୍ କରବାର ଜରୁରୀ। କେ ତିନଟା ଆମ୍ବୁଲାନ୍ସ ଦେବେ, ତିନଟା ଆମ୍ବୁଲାନ୍ସ ଦେବାର ଜରୁରୀ ହେ। ଫାର୍ଷ୍ଟ ସ୍ୱାସ୍ଥ୍ୟ କେ ଦେଖିବେ, ଆମେ ପୋଲିସ ପ୍ରଶାସନକୁ ବି ସେମାନେ ନିଶ୍ଚିତ ଭାବେ ଜାଣୁଛନ୍, ସେମାନେ ବି ଗୋଟେ ଗୋଟେ ମଣିଷ ହୁଏତ ନୌକରି କରିଥାଇ ପାରନ୍, କିନ୍ତୁ ତାଙ୍କର କାମକେ ଦେଖିକିରି ସେମାନେ ସେତିକି ଭିତରେ ସୀମିତ ରହିବେ, କମ୍ପାନୀ ସାଙ୍ଗେ ସାଲିସ ନାଇଁ କରିବେ। ମୁଁ ଏତିକି ଅନୁରୋଧ, ପ୍ରେସ ମିଡିଆ ଭାଇମାନଙ୍କୁ ଜେନ୍ୟୁନ୍ ନ୍ୟୁଜ ଦଉଛନ୍, ଆଗକେ ବି ଦେବେ ଆର୍ ଆମକୁ ସହଯୋଗ କରିବେ। ଯେତେ ଦିନ ତକ ବସିଥିବୁ ସେମାନଙ୍କର ସହଯୋଗ ନିହାତି ମୁଇଁ ଆବଶ୍ୟକ ରଖମେ। ଆଉ ଯୁବକ ଭାଇମାନଙ୍କୁ ଇଟା ନାଇଁ ଭାବୁନ୍ ଯେ ଆଜି ଇନର ଇଟା ଆରମ୍ଭ ହେ ବୋଲିକିରି। ସାରା ପଶ୍ଚିମ ଓଡ଼ିଶାର ଇନ ଯଦି 4000 ଲୋକ ଜମା ହେଇଛନ୍, 40,000 ଲୋକ ଆମେ ଜମେଇକିରି ଇନ ଆହୁରି ବିରାଟ ଧରଣର ଗଣ ଆନ୍ଦୋଳନ କର୍ମ। ଆମେ ସିଫ୍ଟ କରିଦେମୁ। ତମର କମ୍ପାନୀରେ ଯେନ୍ତା ଚାକିରି କରୁଛନ୍ ସିଫ୍ଟ ୱାଇଜ, ଆମେ ବି ସିଫ୍ଟ କରମୁ ଆର୍ ବସମୁ। ଦରକାର ପଡ଼ିଲେ ପଶ୍ଚିମ ଓଡ଼ିଶା ସାରା ଇନ ଡାକିକିରି ବସାମୁ, ଭୁକେ ବି ରହମୁ ଦରକାର ପଡ଼ିଲେ। ଆମେ ଜାନିଛୁ ଯେ ରାସନ ଚାଉଳ ଖାଇ ନବୀନ ପଟ୍ଟନାୟକ ଯେନ୍ଟା ଦଉଥିଲେ, ଆମକୁ କିଛି ଡର ନାଇଁ ନ। ତାହେଲେ ମୁଇଁ ଚେତାବନୀ ତ ନେଇଥିଏ କି ଅନୁରୋଧ ନାଇଁ କରେ, ଆପଣ ମାନେ ମାନବିକତା ଦୃଷ୍ଟିକୋଣରୁ ଯାହା ବି କରୁଛନ୍, ଇନେ ବେଶୀ ସମୟ ନାଇଁ ବସେଇକିରି ଆପଣ ମାନେ ଯଥାଶୀଘ୍ର ତାକେ ଯଦି ସମାଧାନ କରବେ ତାହେଲେ ଠିକ ରହବା। ଏତ୍କି ମୁଇଁ କହିମି ସେ କମ୍ପାନୀ ବାଲେକୁ। ଆଉ ଯଦି ନାଇଁ କରୁଛନ୍, ଯେତେ ଡିଲେ କରାବେ ସେତିକି ଲୋକ ଇନେ ଜମବେ। ଆଗକେ ଆମେ ଆହୁରି ଲୋକ ଡାକମୁ, ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକ ବି ଆମକୁ ସହଯୋଗ କରିବେ ବୋଲିକିରି ଆମେ ଅଲରେଡି କଥା ଲାଗି ସାରିଛୁ। ଧନ୍ୟବାଦ, ନମସ୍କାର, ଜୟ ମା ସମଲେଇ।
ଧନ୍ୟବାଦ MLA sir. ଆମର ବିସ୍ଥାପିତ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆସିକରି କିଛି ଉଦ୍ବୋଧନ ଦେଲେ।
ये दुर्नीति हम नहीं सहेंगे। जय बिरसा।
हम दुर्नीति नहीं सहेंगे। जय बीर सुरेंद्र साय। जय बीर साय, जय मुंडा।
ଜବରଦସ୍ତି ନେବ ଜମିନ। ହଁ, ତୁମର ଗାଁର ଭିତରୁ ଜମିନ କାହାର ଯାଇଛି?
ଶାଢ଼ୀ ଘିଚୁଛେ, ଶାଢ଼ୀ ମୋର। ସେ କଷ୍ଟମର ଦେଖିବି।
ଠୁକ ମାର।
ଘିଚୁଛେ। ଚପଲ ଦେଖୁন, ଚପଲ। ଶାଢ଼ୀ ଚପଲ ହେଇଗଲା।
ଏ ବନ୍ଦ କର, ଏ ବନ୍ଦ କର ଗାଡ଼ି ଗୁଡ଼ା।
କମ୍ପାନୀ ଆମକୁ ଏଇଟା ଭକୁଆ ବନାଉଛେ।
ଦୀପକ, ଏ ଦୀପକ, ବାଇକ୍।
ଯିବୁ ଯା। ହଁ, କଣ କରିବି? ଟିକେ ଖାଲି ଧର ଜଷ୍ଟ।
ଆଜ୍ଞା, ଏପଟେ ବୁଲିକି ଆସନ୍ତୁ, ଚାଲନ୍ତୁ।
Sir, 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 sir.
କେତେ ଦିନ ହେଲା ଝୁଲୁଛୁ ଆମେ, 5 ବର୍ଷ 7 ବର୍ଷ ହେଲାନ। ଆମେ ବେମାର ସେମାର।
ଟିକେ ଲନି ଟିକେ
ଯାଉ ଡାକି।
ଭାଇ, ଏଟା କାଣା ଅଛି ଭାଇ? ଏଟା ଆସର ପାହାଡ଼ है ना?
ହଁ।
ଏଟା ପାହାଡ଼ ଯେନ୍ ଆସର है ना?
ଆସ ନୁହେଁ।
आस है ना?
କୋଇଲା ରେ କୋଇଲା।
कोयला है।
କୋଇଲା ମାଇନ୍ ୱାନ୍ ନମ୍ବର।
कोयला है कि माइट है?
ମାଟ କୋଇଲା ସବୁ ଡମ୍ପିଂ କରୁଛି।
ମାରପିଟ ନି ହେବାର ଏଛେନ୍ କଣ କେନ୍ତା ପିଟୁଁ ଦେଖ ଖାଲି।
ହଁ ବୋଲଛ।
କେନ୍ତା ପିଟସନ୍ ଯେ ଲାଠି ଚାର୍ଜ ଜାଣତ ହେନୁ ପଲେଇ ନି ପାରତ ହେ ଭିତରେ କୋଇଲା ଭିତରେ।
ବିଲକୁଲ ନାହିଁ, କାହିଁ ଯିବନି କହୁଛେ।
ନି ଜାନବା।
ନହେଲେ ମରବ। ହଁ।
ଅଫିସ ବନ୍ଦ କରମା, ଅଫିସ ବନ୍ଦ କରିଦେଲା।
ଚାଲ, ମୋର ତ ପଇସା ନୁହେଁ।
ଯା କେ ନାଇଁ ଖରା କିନ୍ଦରୁଛ ଯେ ଅଫିସ କେ ଯା ବନ୍ଦ କରମା ପହଲା।
କୋଇଲାଟା ମେନ୍ ହଉଛେ, ସେ ଏନିକେ ଆସବା। କୋଇଲାଟା ମେନ୍ ହଉଛେ, ହେନକେ ଗଲେ କାଁ କରବ? ଏନେ ଆସବେ।
କୋଇଲା ତ ଏନ୍ତେ ବନ୍ଦ ହେଲା ନ କୋଇଲା।
ଏନିକେ ଆସବା ହେ।
ଗାଡ଼ି ନି ବାହାରଲେ ଢୁକଲେ ବନ୍ଦ
ଆସବା ଅଫିସର ଏନିକେ ଆସବା। ନେଇ ଯାଅ ଆମେ ତ କାଁ କରୁଛୁ?
ଝାରସୁଗୁଡ଼ା ଲୋକ ଦେଖି ସାରିଲେନ।
କେତେ ଲୋକ ଦେଖିଲେନି?
ତମେ ମୋବାଇଲ ମାରି କରି ଦେଖ, କେତେ ଲୋକ ଦେଖିଲେ ଜଣା ପଡ଼ିବ।
ୟୁଟ୍ୟୁବରେ କାଁ?
ଫେସବୁକରେ VIRL।
ଖରା କେତେ ଲୋକ ଥିଲେ?
ଏଟା।
କିଏ କାଣା ଲାଇଭ୍?
ଗଲା ରେ।
ଭାଇରାଲ ଝାରସୁଗୁଡ଼ା।
କେତେ ଲୋକ ଦେଖୁଛନ୍ ଭାଇ? କେତେ ଲୋକ ଦେଖି ସାରିଲେ ଦେଖ, ଭିଉଅର୍ସ ଦେଖ କେତେ ଜଣ, କେତେ ଲୋକ ଦେଖି ସାରିଲେ ଦେଖ।